ଏ ବିଲ୍ ବାବଦରେ, ଟ୍ରିପଲ୍ ତଲାକ ବିଲ୍ ବାବଦରେ ବିଜୁ ଜନତା ଦଳର ମତ ଅତ୍ୟନ୍ତ ସ୍ପଷ୍ଟ। ଆମେ ଚାହୁଁ ଏ ବିଲ୍ ଯେତେ ଶୀଘ୍ର ସମ୍ଭବ ଆଇନରେ ପରିଣତ ହେଉ। କିନ୍ତୁ ଆମ ମତରେ ଏ ବିଲ୍ରେ, ସରକାର ଯେଉଁ ବିଲ୍ ଆଣିଛନ୍ତି, ଏ ବିଲ୍ରେ କିଛି ତ୍ରୁଟି ରହିଛି, କିଛି ସର୍ଟକମିଂ ରହିଛି, କିଛି କଣ୍ଟ୍ରାଡିକ୍ସନ୍ ବି ରହିଛି। ଆମେ ଚାହୁଁଛୁ ସେସବୁର ସଂଶୋଧନ କରି ଏକ ସଂଶୋଧିତ ରୂପରେ ସରକାର ବିଲ୍କୁ ଉପସ୍ଥାପିତ କରନ୍ତୁ। କିନ୍ତୁ ବିଜୁ ଜନତା ଦଳ, ଆପଣ ଜାଣନ୍ତି ଯେ ଯେହେତୁ ଆମର ମାନ୍ୟବର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନାରୀ ସୁରକ୍ଷା ପାଇଁ ଏବଂ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନାରୀର ପ୍ରକୃଷ୍ଟ ସ୍ଥାନ ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଭାରତବର୍ଷର ପାର୍ଲାମେଣ୍ଟରେ ଏବଂ ବିଧାନସଭାମାନଙ୍କରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ସେ ଅଭିଯାନର ନେତୃତ୍ୱ ନେଇଛନ୍ତି। ଏଇଥିରୁ ଆପଣ ବିଜୁ ଜନତା ଦଳର ଆଭିମୁଖ୍ୟ ଜାଣିପାରୁଥିବେ। ତେଣୁ ଆମେ ବି ଚାହୁଁଛୁ ଯେ ସମାଜର ପ୍ରତି କ୍ଷେତ୍ରରେ ସବୁ ଜାତି, ସବୁ ଧର୍ମ, ସବୁ ବର୍ଗର ମହିଳାମାନଙ୍କ ପ୍ରତି ତାଙ୍କୁ ଉପଯୁକ୍ତ ସମ୍ମାନ ମିଳୁ, ଉପଯୁକ୍ତ ସ୍ଥାନ ମିଳୁ। ତେଣୁ ଆମେ ଚାହୁଁ ଯେ ଏଇ ଟ୍ରିପଲ୍ ତଲାକ ବିଲ୍ ପାରିତ ହେଉ, ଆଇନରେ ପରିଣତ ହେଉ। କିନ୍ତୁ ଏ ବିଲ୍ର ରୂପରେଖରେ କିଛି ତ୍ରୁଟି ରହିଛି, ବିଲ୍ରେ କିଛି ଅସାମଞ୍ଜସ୍ୟତା ରହିଛି, ବିଲ୍ରେ କିଛି ସର୍ଟକମିଂ ରହିଛି। ସେଥିପାଇଁ ଆମେ ସଂଶୋଧନ ପ୍ରସ୍ତାବ ଦେଇଛୁ। ଅନ୍ୟାନ୍ୟ ବିରୋଧୀ ଦଳମାନେ ମଧ୍ୟ ସଂଶୋଧନ ପ୍ରସ୍ତାବ ଦେଇଛନ୍ତି। ସରକାର ତାର ଉପରେ ଆଲୋଚନା କରିକରି ଯାହା ସଂଶୋଧନ ଆବଶ୍ୟକ ବିଲ୍ରେ କରନ୍ତୁ ଏବଂ ବିଲ୍ ପାରିତ ହେଉ।